ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ମାଓବାଦୀଙ୍କ ଗତିବିଧି ଓ ସୁରକ୍ଷା ବ୍ୟବସ୍ଥାର କଲେ ସମୀକ୍ଷା। ଗୁରା ସେତୁ ପରିଦର୍ଶନ, ବିଏସ୍ଏଫ୍, ଏସ୍ଓଜି ଓ ଆଇଆର୍ବି ସମନ୍ୱୟକୁ ଗୁରୁତ୍ୱ। ସ୍ଥାନୀୟ ବାସିନ୍ଦାଙ୍କ ସହ କଲେ ଆଲୋଚନା। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ ହେବନି ପରିବର୍ତ୍ତନ, ପ୍ରଚଳିତ ହାରରେ ପାଇବେ ବୃତ୍ତି ରାଶି। ଫାଇଲ୍ ତୁରନ୍ତ ଅନୁଧ୍ୟାନ ପାଇଁ ସିଏମ୍ଓକୁ ପଠାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାରୁଅ ଜମି ଦୁର୍ନୀତି ନେଇ ତେଜୁଛି ଅସନ୍ତୋଷ। ତୁରନ୍ତ ଜମି ଫେରାଇବା ଦାବିରେ ଲୋୟର ପିଏମ୍ଜିରେ ଦଳିତ ଓ ଆଦିବାସୀ ମହିଳା ମଞ୍ଚର ବିକ୍ଷୋଭ। ସେପଟେ ଅଷ୍ଟମ ଦିନରେ ଓଟିଭି ତରଙ୍ଗ ଷ୍ଟୁଡିଓ ମୁଖ୍ୟ ଫାଟକ ଆଗରେ ଠିକା କର୍ମଚାରୀଙ୍କ ଧାରଣା। ନୂଆ ରାଷ୍ଟ୍ରପତି ପାଇଲା ଆମେରିକା। ବାଇଡେନ୍ କହିଲେ, କ୍ଷତ ଭରିବାର ସମୟ, ଦେଶକୁ ବାଣ୍ଟିବା ନୁହେଁ ଯୋଡ଼ିବା ହେବ ପ୍ରାଥମିକତା। ମାଙ୍କୁ ମନେ ପକେଇଲେ କମଲା ହାରିସ୍, ନବୀନ ଜଣାଇଲେ ଶୁଭେଚ୍ଛା। ଉଠବସ କରାଇଲେ ତହସିଲଦାର। ମାସ୍କ ଖସିଯିବାରୁ ସର୍ବସମ୍ମୁଖରେ ଦୁଇ ଚାଷୀଙ୍କୁ ଉଠବସ କରାଇଥିବା ଅଭିଯୋଗ। ଅନୁଗୁଳ କିଶୋରନଗର କଲେଜ ଛକ ନିକଟରେ ଘଟଣା, ଭିଡିଓ ଭାଇରାଲ। ଏବଂ କାଳଜୟୀ ପ୍ରଦ୍ୟୁମ୍ନ ବଳଙ୍କ ରାଜ୍ୟବ୍ୟାପୀ ଜୟନ୍ତୀ ପାଳିତ। କିସ୍, କିଟ୍ ଓ କିମ୍ସ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମ। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ମନେ ପକାଇଲେ ତାଙ୍କର ମୂଲ୍ୟବୋଧ ଭିତ୍ତିକ ରାଜନୀତି ଓ ନିର୍ଭୀକ ସାମ୍ବାଦିକତାର କଥା।